ତମ୍ପୋ ବାଲିଘାଟକୁ ନେଇ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ତମ୍ପୋ ବାଲିଘାଟରେ ଖଣି ବିଭାଗର ଡ୍ରୋନ୍ ଉଡ଼ାଇବା କେବଳ ଲୋକ ଦେଖାଣିଆ। କିଏ ସେ ପ୍ରଭାବଶାଳୀ ନନା? ଜିଲ୍ଲା ସାରା ଚାଲିଛି ତାଙ୍କର ରାଜ। ନିଲାମ ସ୍ଥାନରୁ ବାଲି ନ ଉଠାଇ ଅନ୍ୟ ସ୍ଥାନରୁ ବାଲି ଉଠୁଛି କାହିଁକି? ଖଣି ବିଭାଗ ଓ ପ୍ରଶାସନ ମୋଟା ଅଙ୍କର ନେଉଥିବା ଅଭିଯୋଗ। ତମ୍ପୋ ବାଲିଘାଟରେ ଡ୍ରୋନ୍ ଉଡ଼ିଲା, କିନ୍ତୁ ବନ୍ଦ ହେଲାନି ବେଆଇନ ବାଲି ଚାଲାଣ। ନିଲାମ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନରୁ ବାଲି ଉଠୁଛି। ଖଣି ବିଭାଗ, ପ୍ରଶାସନ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ମିଲିଭଗତରେ ଉଠିଛି ସଙ୍ଗୀନ ପ୍ରଶ୍ନ। ରାସ୍ତା ଫାଟି ଯାଉଛି, ନଦୀରେ ବାଲି ଶୂନ୍ୟ ହେବା ଆଶଙ୍କା ବଢ଼ୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖନ୍ତୁ ତମ୍ପୋ ବାଲିଘାଟର ଏହି ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାତ ପଞ୍ଚାୟତ ବୈତରଣୀ ନଦୀର ତମ୍ପୋ ବାଲିଘାଟକୁ ନେଇ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ଯାଜପୁର ଜିଲ୍ଲାର ଜଣେ ବ୍ୟକ୍ତି ନିଲାମ ନେଇଥିବା ବେଳେ ଆନନ୍ଦପୁରର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଓ ଆଗଧାଡ଼ିର ନେତାଙ୍କ ହାତରେ ଘାଟର ପରିଚାଳନା ଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ନିଲାମ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଯେଉଁ ସ୍ଥାନରୁ ବାଲି ଉଠିବା କଥା ସେଠାରୁ ନୁହେଁ, ଅନ୍ୟ ସ୍ଥାନରୁ ବେଆଇନ ଭାବେ ବାଲି ଉଠାଯାଉଛି। ବିନା ଡିପିରେ ଜିଲ୍ଲା ଓ ଜିଲ୍ଲା ବାହାରକୁ ହାଇୱା ଯୋଗେ ବାଲି ଚାଲାଣ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତମ୍ପଘାଟରୁ ବାହାରୁଥିବା ଓଭରଲୋଡ ହାଇୱା ଗାଡ଼ି ସାଇକୁଳ ବଜାର ଦେଇ ଯାଉଥିବା ବେଳେ ଛକ ଛକରେ ଚାନ୍ଦା ଦେଇ ଖୁଲମଖୁଲା ଭାବେ ଚଳାଚଳ କରୁଥିବା ଚର୍ଚ୍ଚା ହେଉଛି। ଏତେ ପରିମାଣର ଓଭରଲୋଡ ଯୋଗୁଁ ରାସ୍ତାଘାଟ ଫାଟି ଆଁ କରିଲାଣି। କେଉଁଠୁ ପିଚୁ ଉଠି ଖାଲ ସୃଷ୍ଟି ହୋଇଥିବା ବେଳେ ସାଧାରଣ ଲୋକେ ଯାତାୟାତରେ ହେଉଛନ୍ତି ହନ୍ତସନ୍ତ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଖଣି ବିଭାଗର ଡ୍ରୋନ୍ ଉଡ଼ାଣ କେବଳ ଲୋକ ଦେଖାଣିଆ କି? ଯଦି ଡ୍ରୋନ୍ ଉଡ଼ୁଛି, ତେବେ କେମିତି ଚାଲିଛି ବେଆଇନ ବାଲି ଉଠାଣ? କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କ ଇସାରାରେ ଜିଲ୍ଲା ସାରା ଚାଲିଛି ବାଲି କାରବାର? ଖଣି ବିଭାଗ ଓ ପ୍ରଶାସନ ମୋଟା ଅଙ୍କର ମାସିକ ନେଉଥିବା ଅଭିଯୋଗ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନ ଦୃଷ୍ଟିହୀନ, ଖଣି ବିଭାଗ ମୂକ, ବଧିର ଓ ଚେତାଶୂନ୍ୟ ହୋଇ ରହିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦିନକୁ ଦିନ ବୈତରଣୀ ନଦୀରୁ ବାଲି ଲୁଟ୍ ବଢ଼ୁଥିବା ବେଳେ ଭବିଷ୍ୟତରେ ନଦୀ ସମ୍ପୂର୍ଣ୍ଣ ବାଲି ଶୂନ୍ୟ ହୋଇଯିବା ଆଶଙ୍କା ପ୍ରକାଶ ପାଇଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଜଡ଼ିତ ଅଧିକାରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଥିବା ବେଳେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବା ନେଇ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।